ଚାଷୀଙ୍କ ପାଇଁ ସମର୍ପିତ ସରକାର। ଧାନ କିଣାବିକା ଠିକ୍ ଢଙ୍ଗରେ ଚାଲିବ, ମଧ୍ୟସ୍ଥିର ଏଣ୍ଟ୍ରି ହେବ ନାହିଁ। କଟନୀ ଛଟନୀର ଯଦି ଦୃଷ୍ଟି ଆକର୍ଷଣ ହେବ, ଗତଥର ବି କୁହାହେଇଥିଲା, ଯଦି କୌଣସିଠାରେ ଚାଷୀ ଯଦି ଲିଖିତ ଅଭିଯୋଗ କରିବ ଯେ ମୋର ଭଲ ଧାନ ଥିଲା ଏବଂ 5 କେଜି ଏମାନେ କଟନୀ କରିକି ନେଇଛନ୍ତି, ସେ ମିଲ୍ ମାଲିକ ଆରେଷ୍ଟ ହେବ। ଦେଖନ୍ତୁ, ବିଜେଡ଼ି ଯେଉଁ କାମ କରୁଥିଲା ସେ କଥା ସେ ଏବେ ଉଠାଉଛି। କଟନୀ ଛଟନୀ 8 କେଜି 10 କେଜି ବିଜୁ ଜନତା ଦଳ ସରକାର ସମୟରେ ପ୍ରତି ମଣ୍ଡିରେ ଚାଲିଥିଲା। ତାକୁ ସେମାନେ ନିୟନ୍ତ୍ରଣ କରୁନଥିଲେ। ଦଲାଲି ଜରିଆରେ ବରଂ ସେମାନେ ଭୋଟ ଚାନ୍ଦା ଗ୍ରହଣ କରୁଥିଲେ। ସୂର୍ଯ୍ୟ ଅସ୍ତ ହୋଇସାରିଛି, ବିଜୁ ଜନତା ଦଳ ଅସ୍ତ ହୋଇସାରିଛି। ସେ କାର୍ତ୍ତିକେୟନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ନବୀନ ପଟ୍ଟନାୟକଠୁ ଅଧିକା ଛବି କାହାର ବିଜୁ ଜନତା ଦଳ କୌଣସି ନେତାର ଅଛି? ଓଡ଼ିଶାରେ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଓଡ଼ିଶାର 70 ଭାଗ ଚାଷୀ ଯେହେତୁ ଅଛନ୍ତି, ଚାଷୀଙ୍କ ପାଇଁ ସମର୍ପିତ ସରକାର। କେନ୍ଦ୍ରରେ ମୋଦି ସରକାର ବି ଚାଷୀଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ ସେ ଦିଗରେ 2014ରୁ ପ୍ରଧାନମନ୍ତ୍ରୀ ହେଲା ପରେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। MSP ଲଗାତାର ବୃଦ୍ଧି କରିବା ଏବଂ ଓଡ଼ିଶାରେ ନୂତନ ଭାବେ ମୋହନ ମାଝୀଙ୍କର ସରକାର ଗଠନ ହେଲା ପରେ 800 ଟଙ୍କା ଆପଣଙ୍କର ଇନପୁଟ୍ ସବସିଡ଼ି ଗୋଟେ କୁଇଣ୍ଟାଲରେ ଦେଇକି ପାଖାପାଖି 10,000 କୋଟି ଟଙ୍କା ଏଥର ଚାଷୀଙ୍କୁ ଦେଲେ ରବି ଏବଂ ଖରିଫରେ। ଏବଂ ସେଇଥିପାଇଁ ଏବେ ଯେଉଁ ଧାନ କିଣାବିକା ହେବ, ଓଡ଼ିଶାର ଚାଷୀମାନେ ଉତ୍ସାହିତ ଅଛନ୍ତି, ଯେହେତୁ 800 ଟଙ୍କା ଗୋଟେ କୁଇଣ୍ଟାଲରେ ପାଉଛନ୍ତି। ଚାଷୀମାନେ କହୁଛନ୍ତି କିଏ ବୋଲେରୋ ଗାଡ଼ି କିଣିଲା, କିଏ ବିଲ୍ଡିଂ ତିଆରି କରିଦେଲା। ମୋହନ ମାଝୀଙ୍କ ପ୍ରତି ଖୁସି ଅଛନ୍ତି, ପ୍ରଶଂସା କରୁଛନ୍ତି। ନବୀନ ବାବୁଙ୍କ ସରକାର 100 ଟଙ୍କା ବୋନସ୍ ଦେବି ବୋଇଲା, ଠକିଦେଲା ଓଡ଼ିଶାବାସୀଙ୍କୁ, ଦେଇପାରିଲାନି। ମୋହନ ମାଝୀ ସରକାର 800 ଟଙ୍କା ଦେଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଗତ ଦିନର ସରକାର ଯେତେ ନାଁ ଲିଷ୍ଟ କେନ୍ଦ୍ରକୁ ପଠାଇବା କଥା ପଠାଉନଥିଲା, ଏବେ ଅଧିକା ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପଇସା ପାଉଛନ୍ତି। ସବସିଡ଼ି ସ୍କିମ୍ ବଢ଼ିଛି। GSTର ପୁନର୍ବିଚାର ହେବା ପରେ ଏବେ GSTରେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେତେ ଟ୍ରାକ୍ଟରଠୁ ନେଇକରି ବିଭିନ୍ନ ପ୍ରକାର ଯନ୍ତ୍ରପାତିରେ ଦର କମିଯାଇଛି। ସେଇଥିପାଇଁ ଚାଷୀ ଖୁସି ଅଛନ୍ତି। ଏବଂ ଧାନ କିଣାବିକା ସବୁଠାରୁ ବଡ଼ ପ୍ରୋସେସ୍ ଓଡ଼ିଶାରେ। ଧାନ କିଣାବିକା ପାଇଁ ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲା ସ୍ତରରେ ଆପଣ DLPC meeting ସରିଛି, ରାଜ୍ୟ ସ୍ତରର CLPC meeting ମଧ୍ୟ ସରିଛି ଏବଂ ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଧାନଙ୍କର ଚାଷୀ କିଭଳି କିଣା ହେବ, ଧାନ ଚାଷୀ କିଭଳି MSP ଠିକ୍ ହିସାବରେ ପାଇବେ ଏବଂ ଇନପୁଟ୍ ସବସିଡ଼ି ପୁଣି 800 ଟଙ୍କା ଗୋଟେ କୁଇଣ୍ଟାଲକୁ ପାଇବେ। ଦେଖନ୍ତୁ, ବିଜେଡ଼ି ଯେଉଁ କାମ କରୁଥିଲା ସେ କଥା ସେ ଏବେ ଉଠାଉଛି। କଟନୀ ଛଟନୀ 8 କେଜି 10 କେଜି ବିଜୁ ଜନତା ଦଳ ସରକାର ସମୟରେ ପ୍ରତି ମଣ୍ଡିରେ ଚାଲିଥିଲା। ତାକୁ ସେମାନେ ନିୟନ୍ତ୍ରଣ କରୁନଥିଲେ। ଦଲାଲି ଜରିଆରେ ବରଂ ସେମାନେ ଭୋଟ ଚାନ୍ଦା ଗ୍ରହଣ କରୁଥିଲେ। ଏବଂ ଯେଉଁଟା ସେମାନେ କହୁଛନ୍ତି ଯେ ରେଜିଷ୍ଟ୍ରେସନର କଥା, ବରଗଡ଼ ଜିଲ୍ଲାରେ କିଛି ଚାଷୀ ରହିଗଲେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଚିଠି ଲେଖିଥିଲି ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ହେଲା ପରେ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି, ଯେଉଁ ଚାଷୀମାନେ ରହିଯାଇଥାନ୍ତି ଯୋଗ୍ୟ ଚାଷୀ ସମସ୍ତଙ୍କର ଧାନ କିଣାଯିବ, ପଞ୍ଜୀକୃତ ହେବେ। ଯଦି ଆପଣ ହିସାବ କରିବେ, ଗତ ଥର ଏ ବର୍ଷ 1,63,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଗତ ଥରଠୁ ପାଖାପାଖି। ବରଗଡ଼ ଜିଲ୍ଲାର କଥା କହୁଛି, ବରଗଡ଼ ଜିଲ୍ଲାରେ 15,000 ଚାଷୀ ଗତ ଥରରୁ ଅଧିକା ରେଜିଷ୍ଟ୍ରେସନ କରିଛନ୍ତି। ଯଦି ରେଜିଷ୍ଟ୍ରେସନରେ ଆପଣ କୌଣସି ତ୍ରୁଟି ଥାନ୍ତା ବୋଲେ ତାହେଲେ ଆଉ ଅଧିକ 15,000 ଚାଷୀ କେମିତି ଆସିଲେ? ଅଧିକ ରେଜିଷ୍ଟ୍ରେସନ କରିଛନ୍ତି। ଆଉ କିଛି ଚାଷୀ ଉପଯୁକ୍ତ ସମୟରେ ଦେଇପାରିଲେନି। କିଛି ଜାଗାରେ ଚାଷୀ ମାନେ ଆପଣଙ୍କର ସେବା ସମବାୟ ସମିତିରେ ତାଲା ବନ୍ଦ କରିଦେଲେ, ଆନ୍ଦୋଳନ କରିଦେଲେ। ଯେଉଁ ଯେଉଁ ସେବା ସମବାୟରେ ଆନ୍ଦୋଳନ କରିଥିଲେ, ତାଲା ବନ୍ଦ କରି 10 ଦିନ 15 ଦିନ ବନ୍ଦ କରିଥିଲେ, ସେଇ ସୋସାଇଟିର ଚାଷୀମାନଙ୍କର ସମସ୍ୟା କିଛି ରହିଛି। ବାକି ଆପଣଙ୍କର ରେଜିଷ୍ଟ୍ରେସନରେ କୌଣସି ପ୍ରକାର ସମସ୍ୟା ନାହିଁ। ବହୁତ ସଂଖ୍ୟାରେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ଯଦି ଧାନ କିଣିବା ବି ଯଦି ଦେଖିବେ, ରେକର୍ଡ଼ ସଂଖ୍ୟାରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇକି ମୋହନ ମାଝୀଙ୍କର ସରକାର, ଓଡ଼ିଶା ସରକାର ଆପଣଙ୍କର ଗତ ଥର 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲା। ଗତ ଥର ଆମେ 73 ଲକ୍ଷ, ବିଗତ ଦିନରେ ସରକାର କିଣୁଥିଲା 70 ଲକ୍ଷ ମେଟ୍ରିକ୍ ଟନ୍, 73 ଲକ୍ଷ ମେଟ୍ରିକ୍ ଟନ୍, 90 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ହିସାବ କରନ୍ତୁ ରବି ଏବଂ ଖରିଫ ଦୁଇଥିରେ। ଏବଂ ଏତେ ପରିମାଣରେ ଧାନ କିଣୁଛି ରାଜ୍ୟ ସରକାର, ଚାଷୀ ଏତେ ବେନିଫିଟ୍ ପାଉଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଚାଷୀଙ୍କ ପାଇଁ ସମର୍ପିତ ସରକାର। ଧାନ କିଣାବିକା ଠିକ୍ ଢଙ୍ଗରେ ଚାଲିବ, ମଧ୍ୟସ୍ଥିର ଏଣ୍ଟ୍ରି ହେବ ନାହିଁ। କଟନୀ ଛଟନୀର ଯଦି ଦୃଷ୍ଟି ଆକର୍ଷଣ ହେବ, ଗତ ଥର ବି କୁହାହେଇଥିଲା, ଯଦି କୌଣସିଠାରେ ଚାଷୀ ଯଦି ଲିଖିତ ଅଭିଯୋଗ କରିବ ଯେ ମୋର ଭଲ ଧାନ ଥିଲା ଏବଂ 5 କେଜି ଏମାନେ କଟନୀ କରିକି ନେଇଛନ୍ତି, ସେ ମିଲ୍ ମାଲିକ ଆରେଷ୍ଟ ହେବ। ଏବଂ ଯେଉଁ ସୋସାଇଟିର ଅଧିକାରୀମାନେ ସେଠି ମଧ୍ୟସ୍ଥି କରିବେ, ଦଲାଲି କରିବେ ଏବଂ ଚାଷୀଙ୍କୁ ବାଧ୍ୟ କରିବେ ଧାନ କଟନୀ ଛଟନୀ କର ବୋଲିକିରି, ସେଭଳିଆ ଅଧିକାରୀମାନେ ସସ୍ପେଣ୍ଡ ହେବେ, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ହେବେ। ନାଇଁ, ମୋତେ ଲାଗୁଛି ଏଥର ସେ ସମସ୍ୟା ହେବନି, କାହିଁକି ରାଜ୍ୟ ସରକାର ସିରିୟସ୍ ଅଛନ୍ତି। ଗତ ବର୍ଷ ଯେହେତୁ 800 ଟଙ୍କା ଇନପୁଟ୍ ସବସିଡ଼ି ହେଲା, ବହୁତ ଚାଷୀ ଚାହିଁଲେ ଧାନ ବିକିବା ପାଇଁ ଏବଂ ବଢ଼ିଗଲା ଧାନ, 90 ଲକ୍ଷ ମେଟ୍ରିକ୍ ଟନ୍ ହୋଇଗଲା ଏବଂ ସରକାର କିଣିଲେ ବି, ସରକାର ବନ୍ଦ କଲେନି। ଆପଣ ଟୋକନ ଦେଖିଛନ୍ତି, ଟୋକନ ଆପଣଙ୍କର ବିଗତ ଦିନରେ ଟୋକନ ଲ୍ୟାପ୍ସ ହେବାକୁ ନେଇକି ଚାଷୀ ଆନ୍ଦୋଳନ ଚାଲୁଥିଲା ବିଜେଡି ସରକାର ସମୟରେ। ଗୋଟିଏ ଟୋକନ କୌଣସି ଚାଷୀ କହିଦେବ ଯେ ମୋର ଟୋକନ ଲ୍ୟାପ୍ସ ହୋଇଗଲା, ମୁଁ ଧାନ ବିକି ପାରିଲିନି? ଗୋଟିଏ ଟୋକନ ବି ଲ୍ୟାପ୍ସ ହୋଇନି। ଯେତେ ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ମଣ୍ଡିକୁ ଯେତେ ଧାନ ଆସିଥିଲା, 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀ କିଣିଲା। ଏବଂ ଯଦି କୌଣସି ଜାଗାରେ ଭୁଲ ଭଟକା ଟିକେ ଥିଲା, କୌଣସି ଅଧିକାରୀ କିମ୍ବା କେଉଁ ଜାଗାରେ ମିଲର୍ସର ଦାଦାଗିରି ଚାଲୁଥିଲା, ସେଇଟା ସମୀକ୍ଷା ଆଲୋଚନା ହେଇଛି ଜିଲ୍ଲା ସ୍ତରରେ ବି, ରାଜ୍ୟ ସ୍ତରରେ ବି। ଏବଂ ଆଉ ଟିକେ ଅଧିକ ଶୃଙ୍ଖଳିତ ଢଙ୍ଗରେ ଚାଷୀ କିଭଳି ଅଧିକ ବେନିଫିଟ୍ ପାଇବ, ସେ ହିସାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ହିସାବରେ ପ୍ରସ୍ତୁତ ହୋଇକି ଅଛନ୍ତି ଯେ ଏଥର ଧାନ କିଣାବିକା ଠିକ୍ ଢଙ୍ଗରେ, ଠିକ୍ ସମୟରେ ଧାନ କିଣାବିକା ହେବ। ପୁଣି ଚାଷୀଙ୍କ ପାଖକୁ 10,000 କୋଟି ଟଙ୍କାର ଇନପୁଟ୍ ସବସିଡ଼ି ରାଜ୍ୟ ସରକାର ଦେବାକୁ ପ୍ରାବଧାନ ମଧ୍ୟ କରିସାରିଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେ ତାର ଅସ୍ତ ହୁଏ ଏବଂ ସୂର୍ଯ୍ୟ ଉଦୟ ଏବଂ ଅସ୍ତର ସମୟ ଥାଏ। ବିଜୁ ଜନତା ଦଳ 2000 ତା ପୂର୍ବରୁ 1998ରେ ଉଦୟ ହେଇକି ଆସିଲା ଏବଂ ଉଦୟ ହୋଇକି ଚାଲିଲା ଏବଂ 2024ରେ ବିଜୁ ଜନତା ଦଳ ଅସ୍ତମିତ ହୋଇଗଲା, ଅସ୍ତ ହୋଇଗଲା। ଏବଂ ଅସ୍ତ ହେଲା ସୂର୍ଯ୍ୟ ଆଉ ଥରେ ଉଦିବ ନାହିଁ। ସୂର୍ଯ୍ୟ ଅସ୍ତ ହୋଇସାରିଛି, ବିଜୁ ଜନତା ଦଳ ଅସ୍ତ ହୋଇସାରିଛି। ସେ କାର୍ତ୍ତିକେୟନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ନବୀନ ପଟ୍ଟନାୟକଠୁ ଅଧିକା ଛବି କାହାର ବିଜୁ ଜନତା ଦଳ କୌଣସି ନେତାର ଅଛି? ନବୀନ ପଟ୍ଟନାୟକ ଯେଉଁ ଛବି ତିଆରି କରି ରଖିଥିଲେ ଓଡ଼ିଶାରେ, ଯେଉଁ ନିର୍ମଳ ଭାବମୂର୍ତ୍ତି ଥିଲା, ଯାହା ଚାହିଁଲେ କରିପାରୁଥିଲେ, ଯେତେ ବଡ଼ ନେତା ହେଲେ ମଧ୍ୟ ରାତାରାତି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଉଥିଲେ, କୌଣସି ରିଆକ୍ସନ୍ ହେଉନଥିଲା। ଯୁଆଡ଼େ ହାତ ହଲେଇ ଦେଉଥିଲେ, ତାଙ୍କ ପଛରେ ଭୋଟ ଥିଲା। ନବୀନ ପଟ୍ଟନାୟକର ବିକଳ୍ପ ବିଜୁ ଜନତା ଦଳ କାର୍ତ୍ତିକ ପାଣ୍ଡିଆନ ହେବେ? ବିଜୁ ଜନତା ଦଳର ଆଉ କିଏ ହେବେ? ସେ ସୂର୍ଯ୍ୟ ଅସ୍ତମିତ ହୋଇସାରିଲେଣି। ସେ ସୂର୍ଯ୍ୟ, ବିଜୁ ଜନତା ଦଳର ସୂର୍ଯ୍ୟ ଓଡ଼ିଶାରେ ମାଟିରେ ଆଉ କେବେ ଉଦୟ ହେବ ନାହିଁ, ଅସ୍ତମିତ ହୋଇଯିବ। ଦେଖନ୍ତୁ, ଯଦି ଭି.କେ. ପାଣ୍ଡିଆନଙ୍କର ଧର୍ମପତ୍ନୀ କାର୍ତ୍ତିକ ସୁଜାତା କାର୍ତ୍ତିକେୟନ, ଯଦି ଭି.କେ. ପାଣ୍ଡିଆନଙ୍କର ଗୋଟେ ଭଲ ଇମେଜ୍ ଓଡ଼ିଶାରେ ତିଆରି ହୋଇଯାଇଥାନ୍ତା, ଯଦି ଭି.କେ. ପାଣ୍ଡିଆନଙ୍କର ଛବି ଓଡ଼ିଶାରେ ବନିଯାଇଥାନ୍ତା, ନବୀନ ପଟ୍ଟନାୟକ ପରେ 2 ନମ୍ବର ଛବି, ହୁଏତ ତାର କିଛି ଇମ୍ପାକ୍ଟ ଓଡ଼ିଶାରେ, ଇଏ ତାଙ୍କ ଧର୍ମପତ୍ନୀ ସଭାପତି ହେଲେ ତାର ଗୋଟେ ଇମ୍ପାକ୍ଟ ବିଜୁ ଜନତା ଦଳରେ ପଡ଼ନ୍ତା। ଯେହେତୁ ସେ ଭି.କେ. ପାଣ୍ଡିଆନ ଓଡ଼ିଶାରେ ବଦନାମ ହୋଇଗଲେଣି, ଓଡ଼ିଆ ଅସ୍ମିତାର ପ୍ରସଙ୍ଗରେ ଲୋକେ ତାଙ୍କୁ ଘୃଣା କଲେ, ବଦନାମ କଲେ, ବିଜୁ ଜନତା ଦଳ ସେଥିପାଇଁ ଖତମ ହୋଇଗଲା ଓଡ଼ିଶାରେ ଭି.କେ. ପାଣ୍ଡିଆନଙ୍କର ଛବିକୁ ନେଇକି। ସେଥିପାଇଁ ତାଙ୍କ ଧର୍ମପତ୍ନୀ ଯଦି ହେବେ, ସେ ଦାଗ କିଏ ମେଟେଇବ? ସେ ଯେଉଁ ଦାଗ ଭି.କେ. ପାଣ୍ଡିଆନଙ୍କ ଓଡ଼ିଶା ମାଟିରେ ଲାଗିଗଲା ଭୋଟରଙ୍କ ପାଖରେ, ସେ ଦାଗ ଆଉ ମେଟିବ ନାହିଁ। ଏବଂ ସେ ନେତୃତ୍ୱ ନେଲେ ମଧ୍ୟ କୌଣସି ଫରକ ପଡ଼ିବନି, ବରଂ ଭାରତୀୟ ଜନତା ପାର୍ଟିକୁ ଲାଭ ହେବ। ଯଦି ବିଜୁ ଜନତା ଦଳର ପୁରୁଣା କିଏ କାର୍ଯ୍ୟକର୍ତ୍ତା, ଯାହାର ଗୋଟେ ଛବି ଅଛି ଓଡ଼ିଶାରେ, ଯାହାକୁ ଲୋକେ ଚିହ୍ନିଛନ୍ତି, ଓଡ଼ିଶା ମା ମାଟି, ଓଡ଼ିଶା ପ୍ରତି ଯାହାର କିଛି ଉତ୍ସର୍ଗ ଅଛି, ଯଦି ସେମିତି ଗୋଟେ ଛବି ସେମାନେ ତିଆରି କରିବେ, ହୁଏତ ପ୍ରଶ୍ନ ହୋଇପାରେ ଯେ ବିଜେଡି ଆଗ ରିଭାଇଭ୍ କରିପାରେ। କିନ୍ତୁ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ସେମାନେ ସଭାପତି କରିବେ, ତାହେଲେ ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟି ଆମେ ଖୁସି ହେବୁ, କାହିଁକି ତାଙ୍କର ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳ ଅସ୍ତମିତ ସୂର୍ଯ୍ୟକୁ କେବେ ଉଦୟ କରିପାରିବେ ନାହିଁ। 24ରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ହେଲା ପରେ ତାଙ୍କ ଦଳର ବଡ଼ ବଡ଼ ନେତାମାନେ, ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ବିଜୁ ଜନତା ଦଳ ଗଠନ କରିବାରେ ମୁଖ୍ୟ କାର୍ପଟଦାର ଥିଲେ, ସେ ସମସ୍ତେ ବିଜୁ ଜନତା ଦଳ ଛାଡ଼ି ସାରିଲେଣି। ଏବଂ ଓଡ଼ିଶାରେ ତାଙ୍କ ପରବର୍ତ୍ତୀ ସମୟରେ ଆଉ ଗୋଟେ ଏମିତି କାହାରି ଛବି ନାହିଁ ଯେ ବିଜୁ ଜନତା ଦଳକୁ ଯେ ଏମିତି ଗଣିତଜ୍ଞ ନାହିଁ କି ଏମିତି କୂଟନୀତି ବୁଦ୍ଧିବାଲା ନାହିଁ କିମ୍ବା ଏମିତି ଛବି ନାହିଁ ଯେ ବିଜୁ ଜନତା ଦଳକୁ ରିଭାଇଭ୍ କରିପାରିବ। ବିଜୁ ଜନତା ଦଳ ଅସ୍ତମିତ ସୂର୍ଯ୍ୟ। ଏଟା ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ଇତିହାସ ହୋଇକି ରହିବ। କିଛି ବର୍ଷ ପରେ ଓଡ଼ିଶାର ଲୋକେ ବିଜୁ ଜନତା ଦଳ ଗୋଟେ ସରକାର ଥିଲା, ନବୀନ ବାବୁ ନେତୃତ୍ୱରେ ଇତିହାସ ପଢ଼ିବେ। ଦେଖନ୍ତୁ, ମୁଁ ଆମ ତ ଦଳର ଷ୍ଟ୍ରାଟେଜି ଅଛି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଯେହେତୁ ଆପଣ ଜଏନ୍ କରୁଛନ୍ତି, ଦେଖିବେ ଏବେ ଆମର ଅରୁଣ ପଟ୍ଟନାୟକ ରାଜ୍ୟସଭା ସାଂସଦ ଥିଲେ, ସେ ଯୋଗ ଦେଲେ ଏବଂ ଅନେକ ବିଜୁ ଜନତା, ଅମର ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ବହୁତ ବଡ଼ ବଡ଼ ନେତା ଯେଉଁମାନେ ଜାଣିସାରିଲେଣି ଯେ ବିଜୁ ଜନତା ଦଳ ଆଉ ଓଡ଼ିଶାରେ ଚେରେଇବ ନାହିଁ, ବିଜୁ ଜନତା ଦଳ ନାଁରେ ଆଉ ଭୋଟ ମିଳିବ ନାହିଁ, ବିଜୁ ଜନତା ଦଳରେ ଆଉ ରାଜନୀତି କରିବାର ସମ୍ଭବ ନୁହଁ, ସେମାନେ ରାଜନୀତି କରିବା ପାଇଁ ଆଉ ଗୋଟେ ଦଳ ଖୋଜୁଛନ୍ତି, ଯେଉଁଟା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ଦଳ ଅଛି, ରାଷ୍ଟ୍ରୀୟ ଦଳ, ସେମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ତାଙ୍କର ରାଜନୀତି ସୁରକ୍ଷିତ ହେବ, ରାଜନୀତିରେ ସଫଳତା ଲାଭ କରିବେ। ସେଥିପାଇଁ ବିଜୁ ଜନତା ଦଳର ଆପଣ ଜାଣିଥାନ୍ତୁ, ଆଉଟ୍ ଅଫ୍ ରେକର୍ଡ଼ ମୁଁ କହିବାକୁ ଚାହୁଁଛି, ବିଜୁ ଜନତା ଦଳର 80 ଭାଗ ନେତା ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହ ଯୋଗାଯୋଗ ଅଛନ୍ତି। ଗୋଟିଏ ପରେ ଗୋଟିଏ, ମୋତେ ଲାଗୁଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ଏବଂ 2029 ନିର୍ବାଚନ ହେବ ତା ପୂର୍ବରୁ ବୋଧେ ବିଜୁ ଜନତା ଦଳ ସମାପ୍ତ ହୋଇଯାଇଥିବ। ନା, ଦେଖନ୍ତୁ, କଂଗ୍ରେସ ଦଳ ତୃତୀୟ ସ୍ଥାନ ହେଲେ ବହୁତ ବଡ଼ ମାର୍ଜିନ୍ ତ ପାଇନାହିଁ, ପାଖାପାଖି ମାର୍ଜିନ୍ରେ ସେମାନେ ଅଛନ୍ତି ବିଜେଡି ଏବଂ କଂଗ୍ରେସ। ଏବଂ ଯଦି ବଡ଼ ମାର୍ଜିନ୍ ପାଇକି ଯଦି କମ୍ପିଟିସନ୍ ହୋଇଥାନ୍ତା, ତାହେଲେ ନିଶ୍ଚିତ ଗୋଟେ ଥ୍ରେଟ୍ ଥାନ୍ତା। କିନ୍ତୁ କଂଗ୍ରେସ ତ ଆପଣଙ୍କର ବିହାର ନିର୍ବାଚନ ଦେଖିଲେ, ବିଭିନ୍ନ ଜାଗାରେ ଦେଖିଲେ, ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସ ଚେରାଇ ପାରୁନାହିଁ।
ଏବଂ ରାଷ୍ଟ୍ରୀୟ ସ୍ତରରେ ଯେହେତୁ ନେତୃତ୍ୱର ସଙ୍କଟ କଂଗ୍ରେସ ଦଳରେ ଅଛି, ରାଷ୍ଟ୍ରୀୟ ନେତୃତ୍ୱର ଛବି ଖତମ ହୋଇଗଲାଣି, ରାଷ୍ଟ୍ରୀୟ ନେତୃତ୍ୱ ଆଉ ନାହିଁ କଂଗ୍ରେସ ଦଳରେ। ଯେତେ ଯାହା କଲେ ବି ଭୋଟ କେଉଁ ଜାଗାରେ କିଛି ଅଧିକା ପାଇଯାଇପାରେ କାହାର ଗୋଟେ ବ୍ୟକ୍ତିଗତ। ଘାସିରାମ ମାଝୀ ଗୋଟେ ଆଦିବାସୀ ନେତା ଥିଲେ, 6 ଥର ନିର୍ବାଚନ ଲଢ଼ିଥିଲେ, ହୁଏତ ସିମ୍ପାଥିକାଲି କିଛି ଲୋକ ଅଧିକା ଭୋଟ ଦେଇପାରିଥାନ୍ତି ତାଙ୍କୁ। ଏବଂ ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ସେଠିକାର କାହାକୁ ଦେଲେ ନାହିଁ, ବାହାରୁ ନେଇକି ଗୋଟେ ଅତାବିରାରୁ ଯିଏ ଏମଏଲଏ ଥିଲେ ତାଙ୍କୁ ନେଇକି ଠିଆ କଲେ, ସେଇ ଗଣିତରେ ହୁଏତ ସେଠିକାର ଲୋକେ ଭାବିଥିବେ ଯେ ଏଇ ତ ଆମର ଅଞ୍ଚଳର ପ୍ରାର୍ଥୀ ନୁହେଁ, କିଛି ଅଧିକ ଭୋଟ କଂଗ୍ରେସ ଦଳ ପାଇଥିବ। କିନ୍ତୁ ତା ଦ୍ୱାରା କଂଗ୍ରେସ ଦଳ ଉତ୍ସାହିତ ହେବା କଥା ନୁହଁ। ଦେଖନ୍ତୁ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସ୍ଥିତି ପର୍ଯ୍ୟନ୍ତ ତ ବିଜୁ ଜନତା ଦଳ କମ୍ପିଟିଟର ଥିଲା 2024ରେ ଏବଂ 2029ରେ ମଧ୍ୟ ବିଜୁ ଜନତା ଦଳ କମ୍ପିଟିଟର ରହିବ। ଏଇ ଯେଉଁ 2000 ପଞ୍ଚାୟତ ନିର୍ବାଚନରେ ତାଙ୍କ 27 ତାଙ୍କ ସଂଗଠନ ଅଛି, ରହିବେ। ଏବଂ 2029 ସାଧାରଣ ନିର୍ବାଚନରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର କମ୍ପିଟିଟର ନା କଂଗ୍ରେସ ଥିବ ନା ବିଜେଡ଼ି ଥିବ, ଏକପାଖିଆ ହିସାବରେ ଭାରତୀୟ ଜନତା ପାର୍ଟି ଜିତିବ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେବ, ଆଉ କେହି କମ୍ପିଟିଟର ଓଡ଼ିଶାରେ ନଥିବେ।